ବନବିହାରୀ ଉଚ୍ଚ ବିଦ୍ୟାଳୟର 124ତମ ବାର୍ଷିକ ଉତ୍ସବ ବିଥିକା। କୁଜଙ୍ଗ ସ୍ଥିତ ବନବିହାରୀ ଉଚ୍ଚ ବିଦ୍ୟାଳୟରେ 124ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ରାଜ୍ୟ ତଥା ଦେଶର ଆଗାମୀ ଭବିଷ୍ୟତଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କୁନି କୁନି ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଓ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ପିଲାମାନଙ୍କୁ କହିଥିଲେ, ଭଲ ପାଠ ପଢ଼ିବା ସହିତ କଳା ପ୍ରତି ରୁଚି ରଖିଲେ ସଫଳତା ମିଳିବ ବୋଲି କହିଥିଲେ। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରାଙ୍କ ପିଲାଙ୍କ ଭବିଷ୍ୟତ କଳାରେ ଓଡ଼ିଶା ଓ ଓଡ଼ିଶା ବାହାରେ ନାଁ କମାନ୍ତୁ ଏବଂ ପ୍ରତ୍ୟେକ ପିଲା ନିଜ ଘରେ ଜଳନ୍ତା ଠାକୁର, ବାପା ମାଆଙ୍କ କଥା ମାନିବା ଓ ଭଲ ମଣିଷ ହୋଇପାରିବେ। ଆଜିର ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ ସଭାପତି ପବୀର କୁମାର ପ୍ରଧାନ। ଏଥିରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।